UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ସଂଖ୍ୟାରେଖା ସାହାଯ୍ୟରେ କିପରି ଯୋଗ ଓ ବିଯୋଗ କରିଥିଲା ତାହା ଜାଣିଥିଲେ। ଆଜି ଆମେ ଜାଣିବା ସଂଖ୍ୟାରେଖା ବ୍ୟବହାର ନ କରି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ କିପରି କରିବା। ତ ସଂଖ୍ୟାରେଖା ସାହାଯ୍ୟରେ ତ ସହଜରେ ଜାଣିପାରିଥିବ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଭିଡ଼ିଓଟା ଦେଖାଉଛି ଟିକେ ଧ୍ୟାନ ଦେଇ ଦେଖିବ, କାରଣ ଆମେ ସବୁବେଳେ ତ ସଂଖ୍ୟାରେଖା ଅଙ୍କନ କରିବା ସମ୍ଭବ ନୁହଁ। ତେଣୁକରି ସଂଖ୍ୟାରେଖା ଅଙ୍କନ ନ କରି ବା ସଂଖ୍ୟାରେଖା ବ୍ୟବହାର ନ କରି କିପରି ଯୋଗ କରିବା ତାହା ଜାଣିବା। ତ ସଂଖ୍ୟାରେଖା ବ୍ୟବହାର ନ କରି ଯୋଗ କରିବା ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉପାୟ ବତାଉଛି। ପିଲାମାନେ, ତୁମେ ଏଠାରେ ଦେଖିପାରୁଥିବ ଯୋଗ ପ୍ରକ୍ରିୟା କରିବାର ଗୋଟେ ସାରଣୀ ଦିଆଯାଇଛି। ଏଠାରେ ଅଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଚିହ୍ନ, କ'ଣ କରିବା, ଚିହ୍ନ କ'ଣ ହେବ। ତ ଏଇଟା ଯଦି ତୁମେ ଭଲ ଭାବେ ଜାଣିପାରିବ, ତାହେଲେ ସଂଖ୍ୟାରେଖାରେ ଯୋଗ କରିବା ଠାରୁ ସଂଖ୍ୟାରେଖା ବ୍ୟବହାର ନ କରି ଯୋଗ କରିବା ଅତି ସହଜ ହୋଇଯିବ। କେମିତି ଦେଖ, ମୁଁ କହିଦେଉଛି। ଏଠାରେ ଯେଉଁ ପ୍ଲସ୍ ଚିହ୍ନ ଦିଆଯାଇଛି, ଅର୍ଥାତ୍ ଏଇଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଯାହାର ଚିହ୍ନ ଥିବ ପ୍ଲସ୍, ଅର୍ଥାତ୍ ଧନାତ୍ମକ, ଏବଂ ଦ୍ୱିତୀୟରେ ଯେଉଁ ସଂଖ୍ୟା ଅଛି, ଚିହ୍ନ ଅଛି, ଏଇଟା ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଚିହ୍ନ। ତ ଦୁଇଟି ଚିହ୍ନ ଯେଉଁ ଦିଆଯାଇଛି, ଉଭୟ ଚିହ୍ନଟି ଧନାତ୍ମକ ଅଟେ। ତ ଦୁଇଟା ଯଦି ଧନାତ୍ମକ ଥିବ ତାହେଲେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିସାରିଲା ପରେ ସେ ସଂଖ୍ୟାରେ ଯେଉଁ ଚିହ୍ନ ଦେବା, କେଉଁ ଚିହ୍ନ ଦେବା ନା ବଡ଼ ସଂଖ୍ୟାର, ଅର୍ଥାତ୍ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଲାଗିଥିବ ସେଇ ଚିହ୍ନ ଦେବା। ଦ୍ୱିତୀୟରେ କ'ଣ, ପ୍ରଥମ ପୂର୍ଣ୍ଣ ସଂଖ୍ୟାରେ ଚିହ୍ନ ଦିଆଯାଇଛି ପ୍ଲସ୍ ଏବଂ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ଚିହ୍ନ ଦିଆଯାଇଛି ମାଇନସ୍। ଅର୍ଥାତ୍ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଦିଆଯାଇଛି, ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଅନ୍ୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଗୋଟିଏ ଧନାତ୍ମକ ଥିବ ଏବଂ ଗୋଟିଏ ଋଣାତ୍ମକ ଥିବ, ତାହେଲେ ଆମେ କ'ଣ କରିବା ନା ବିଯୋଗ କରିବା। କ'ଣ କରିବା? ବିଯୋଗ କରିବା। ଆଉ ବିଯୋଗ କରିସାରିଲା ପରେ ଯେତିକି ଉତ୍ତର ହେବ, ତାପରେ ସେଇ ସଂଖ୍ୟାରେ କେଉଁ ଚିହ୍ନ ଦେବା? ବଡ଼ ସଂଖ୍ୟାର ଚିହ୍ନ ଦେବା। କେଉଁ ସଂଖ୍ୟାର ଚିହ୍ନ ଦେବା? ବଡ଼ ସଂଖ୍ୟାର ଚିହ୍ନ ଦେବା। ତୃତୀୟରେ ଏଠି ଅଛି, ପ୍ରଥମଟି ଅଛି ମାଇନସ୍ ଏବଂ ଦ୍ୱିତୀୟଟି ଅଛି ପ୍ଲସ୍, ଅର୍ଥାତ୍ ପ୍ରଥମଟି ଅଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି ଅଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଦୁଇଟି, ଗୋଟିଏ ଋଣାତ୍ମକ ଥିଲେ ଏବଂ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କ'ଣ କରିବା? ବିଯୋଗ କରିବା। ଏବଂ ବିଯୋଗ କଲା ପରେ ଯାହା ଉତ୍ତର ବାହାରିବ ସେହି ସଂଖ୍ୟାରେ କେଉଁ ଚିହ୍ନ ଦେବା? କେଉଁ ଚିହ୍ନ ଦେବା ନା ବଡ଼ ସଂଖ୍ୟାର, ଅର୍ଥାତ୍ ବଡ଼ ସଂଖ୍ୟା ଯେଉଁଟା ଥିବ ସେଇ ସଂଖ୍ୟାରେ ଯେଉଁ ଚିହ୍ନ ଲାଗିଥିବ ସେଇ ଚିହ୍ନ ଦେଇଦେବା। ତୃତୀୟରେ, ଚତୁର୍ଥରେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ପ୍ରଥମଟି ମଧ୍ୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି ମଧ୍ୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ପ୍ରଥମଟି ଏବଂ ଦ୍ୱିତୀୟଟି ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ, ତାହେଲେ ସେଠାରେ ଆମେ କ'ଣ କରିବା ନା ଯୋଗ କରିବା। ଦୁଇଟାକୁ ଯୋଗ କରିଦେବା ଏବଂ ଯୋଗ କରିସାରିଲା ପରେ ଯେତିକି ଉତ୍ତର ହେବ ସେହି ସଂଖ୍ୟାରେ କ'ଣ କରିବା? ବଡ଼ ସଂଖ୍ୟାର ଚିହ୍ନଟି ବସାଇଦେବା। ଏମିତି ଯଦି କରିବା ତାହେଲେ ଆମକୁ ଯୋଗ କରିବା ସହଜ ହୋଇଯିବ। ବର୍ତ୍ତମାନ ମୁଁ ତୁମ ପାଇଁ ଗୋଟିଏ ଉଦାହରଣ ନେଉଛି, ଯେଉଁଟାକି ପ୍ରଥମେ ଅଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦୁଇଟି। ତ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥାଏ ତାହେଲେ କେମିତି କରୁଛି? ତ ଗୋଟେ ଉଦାହରଣ ହେଲା, +4 ଯୋଗ +5। ତ ଏଠାରେ ପ୍ରଥମଟି ବି ଅଛି ଧନାତ୍ମକ, ଦ୍ୱିତୀୟଟା ମଧ୍ୟ ଅଛି ଧନାତ୍ମକ। ତାହେଲେ କ'ଣ କରିବା? ଏଟା ଦିଆହେଇଛି ଯୋଗ କରିବା। ଯୋଗ କରିଲା ପରେ କେତେ ହେବ? 5 ଆଉ 4 ହେବ 9। ତ ଏଠାରେ ଅଛି ଚିହ୍ନ କ'ଣ ଦେବା? ବଡ଼ ସଂଖ୍ୟାର ଚିହ୍ନ। ଦେଖିଲେ ପିଲେ, ଏ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ନା ବଡ଼ ସଂଖ୍ୟାଟି ହେଉଛି 5 ଏବଂ ଏହାର ଚିହ୍ନ ହେଉଛି ପ୍ଲସ୍। ତେଣୁକରି ଏଥିରେ ଆମେ କ'ଣ କରିବା? ପ୍ଲସ୍ ଚିହ୍ନଟି ଲଗାଇଦେବା। ବର୍ତ୍ତମାନ ଆଉ ଗୋଟିଏ ଉଦାହରଣ ନେଉଛି, +3 ଏବଂ +5। ଏଠି ଯେଉଁ ଦୁଇଟାର ପୂର୍ଣ୍ଣ ସଂଖ୍ୟା ନେଇଛି, ପ୍ରଥମଟି ମଧ୍ୟ ଧନାତ୍ମକ ଏବଂ ଦ୍ୱିତୀୟଟି ମଧ୍ୟ ଧନାତ୍ମକ। ତ ଏଠାରେ ଯେତେବେଳେ ଆମେ ଯୋଗ କରୁଛେ, ତ ଚିହ୍ନ ଦୁଇଟି ସମାନ ଅଛି, ଅର୍ଥାତ୍ ଆମ ପ୍ରକ୍ରିୟାର ନିୟମ କହୁଛି ଯୋଗ କରିବା। ତ ଯୋଗ କଲା ପରେ କ'ଣ ହେଉଛି ନା 8, 5 ଆଉ 3କୁ 8। ତାହେଲେ କ'ଣ କରିବା? ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି ନା +5 ଅଛି, ଅର୍ଥାତ୍ ପ୍ଲସ୍ ଚିହ୍ନ ଦେଇଦେବା। ଏଇଟା ହେଲା ଛୋଟ ଛୋଟ ସଂଖ୍ୟା। ଯଦି ମୁଁ ଗୋଟିଏ ବଡ଼ ସଂଖ୍ୟାଟିଏ ନେବି, କ'ଣ କରିବି? ଗୋଟିଏ ବଡ଼ ସଂଖ୍ୟା ନେବି, ଯେପରି +50 ପ୍ଲସ୍ +12। ଏଇଠି ଯେଉଁ ଦୁଇଟି ସଂଖ୍ୟା ନେଇଛି, ପ୍ରଥମଟି ଧନାତ୍ମକ ଏବଂ ଦ୍ୱିତୀୟଟି ମଧ୍ୟ ଧନାତ୍ମକ। ତାହେଲେ ଦୁଇଟି ଧନାତ୍ମକ ଅଛି, ତାହେଲେ କ'ଣ କରିବା ନା ଯୋଗ କରିବା। ତ ଯୋଗ କରିବା, 50 ଆଉ 12 ଏ ଦୁଇଟାକୁ ଯୋଗ କଲେ କେତେ ହେବ ନା 62। କେତେ ହେବ? 62। ତ ଏଠାରେ ଯୋଗ କରିସାରିଲା ପରେ ଚିହ୍ନ ଦେବା। ଚିହ୍ନ କ'ଣ ହେବ? ବଡ଼ ସଂଖ୍ୟାର ଚିହ୍ନ ଦେବ। ବଡ଼ ସଂଖ୍ୟାର ଚିହ୍ନ ହେଉଛି 50, ଯେଉଁଟାକି ପ୍ଲସ୍ ଚିହ୍ନ ଦିଆହେଇଛି, ତ +50 +62। ବୁଝିଲା? ତ ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ ପ୍ରଥମଟି ଏବଂ ଦ୍ୱିତୀୟଟି ଋଣାତ୍ମକ ସଂଖ୍ୟା। ତେବେ ପ୍ରଥମଟି କ'ଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପ୍ରଥମଟି ଧନାତ୍ମକ ଓ ଦ୍ୱିତୀୟଟି ଋଣାତ୍ମକ। ଏଠି ଥାଏ କ'ଣ କରିବା? ତ ଏଠାରେ ପ୍ରଥମଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି ଋଣାତ୍ମକ। ତାହେଲେ ମୁଁ ନେଉଛି ଗୋଟେ ଉଦାହରଣ, +6, ପ୍ରଥମଟି ଧନାତ୍ମକ ଯୋଗ ଦ୍ୱିତୀୟଟି ଋଣାତ୍ମକ ହେଇଛି, ଅର୍ଥାତ୍ ମୁଁ ନେଲି -4। ଏଟାକୁ କେମିତି କରିବା? ତ ଏଟାକୁ ଆମେ କରିବା ଆଗରୁ ତୁମକୁ ସାରଣୀ ଦିଆହେଇଛି, ସାରଣୀଟାକୁ ଦେଖ। ପ୍ରଥମେ ଧନାତ୍ମକ ଚିହ୍ନ ଅଛି, ଦ୍ୱିତୀୟରେ ଋଣାତ୍ମକ ଚିହ୍ନ ଅଛି। ତ ଧନାତ୍ମକ ଚିହ୍ନ ଆଉ ଋଣାତ୍ମକ ଚିହ୍ନ ଅଛି, ଅର୍ଥାତ୍ ପ୍ରଥମ ସଂଖ୍ୟାଟି ଧନାତ୍ମକ ଏବଂ ଦ୍ୱିତୀୟ ସଂଖ୍ୟାଟି ଋଣାତ୍ମକ। ତାହେଲେ କ'ଣ କରିବା? ଅଛି ବିଯୋଗ କରିବା। କ'ଣ କରିବା? ବିଯୋଗ। ତ 6 ଆଉ 4କୁ ବିଯୋଗ କଲେ କେତେ ହେବ ନା 2 ହେବ। କେତେ ହେବ? 2। ଏବଂ ଏହାର ଚିହ୍ନ କ'ଣ ଦେବା? ବଡ଼ ସଂଖ୍ୟାର ଚିହ୍ନ। ଦେଖିଲା ପିଲେ, ଏ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ଏ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି ହେଉଛି 6, ଅର୍ଥାତ୍ ଏହାର ଚିହ୍ନ କ'ଣ ଅଛି? ପ୍ଲସ୍। ତ ଏଠି ଆମେ କ'ଣ କରିବା? ପ୍ଲସ୍ ଚିହ୍ନଟିଏ ଦେଇଦେବା। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ପ୍ରଥମଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ପ୍ରଥମଟି +2 ଏବଂ ଦ୍ୱିତୀୟଟି -5। ଏଇଟାକୁ ଯେତେବେଳେ ଆମେ ବିଯୋଗ ଯୋଗ କରୁଛେ, ତ ଯୋଗ କଲେ କ'ଣ ହେବ? ଗୋଟିଏ ଥିବ ଧନାତ୍ମକ ଆଉ ଅନ୍ୟଟି ଥିବ ଋଣାତ୍ମକ। ତାହେଲେ କ'ଣ କରିବା? ବିଯୋଗ କରିବା। ତ ଦୁଇଟାକୁ ଯଦି ବିଯୋଗ କରାଯାଏ, 5ରୁ 2କୁ ବିଯୋଗ କଲେ ହେବ 3। କେତେ ହେବ? 3। ବର୍ତ୍ତମାନ ଚିହ୍ନ ଦେବା। ଚିହ୍ନ କ'ଣ ହେବ? ବଡ଼ ସଂଖ୍ୟାର ଚିହ୍ନ। କେଉଁ ସଂଖ୍ୟାର? ତ ଏଇ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ? -5। ତ ବଡ଼ ସଂଖ୍ୟାଟି ହେଉଛି 5, ତେଣୁ ତା ଚିହ୍ନ ଅଛି ମାଇନସ୍। ତ ଏଠି ଆମେ ହେବା ମାଇନସ୍। ବର୍ତ୍ତମାନ ଯିବା 3 ନମ୍ବର ଷ୍ଟେପକୁ। ପ୍ରଥମଟି ଅଛି ଋଣାତ୍ମକ ଏବଂ ଦ୍ୱିତୀୟଟି ଅଛି ଧନାତ୍ମକ। କ'ଣ? ପ୍ରଥମଟି ଋଣାତ୍ମକ, ତ ପ୍ରଥମଟି ଋଣାତ୍ମକ ଓ ଦ୍ୱିତୀୟଟି ଧନାତ୍ମକ। ତ ପ୍ରଥମଟି ଯଦି ଧନାତ୍ମକ ଥିବ ଏବଂ ଦ୍ୱିତୀୟଟି ଯଦି ଋଣାତ୍ମକ ଥିବ, ସରି, ପ୍ରଥମଟି ଯଦି ଋଣାତ୍ମକ ଥିବ ଏବଂ ଦ୍ୱିତୀୟଟି ଧନାତ୍ମକ ଥିବ, ତାହେଲେ କିପରି ଯୋଗ କରିବା? ତ ପ୍ରଥମେ ଦେଖ, ଏଇ ଯେଉଁ ସାରଣୀ ଅଛି, ଏ ସାରଣୀର ପ୍ରଥମେ ଋଣାତ୍ମକ ଚିହ୍ନ ଦିଆହେଇଛି, ଦ୍ୱିତୀୟରେ ଧନାତ୍ମକ ଚିହ୍ନ ଦିଆହେଇଛି। ତ ମୁଁ ଗୋଟେ ଉଦାହରଣ ନେଉଛି। ପ୍ରଥମଟି ଋଣାତ୍ମକ ସଂଖ୍ୟା -7 ପ୍ଲସ୍ ଦ୍ୱିତୀୟଟି ଧନାତ୍ମକ ସଂଖ୍ୟା +3। ତ ଏଠାରେ ଏଇ ଯେଉଁ 3 ନମ୍ବରଟା ଅଛି, କ'ଣ କରିବା ନା ବିଯୋଗ କରିବା। ତ 7ରୁ 3 ଗଲେ କେତେ ହେବ ନା 4 ହେବ। ବର୍ତ୍ତମାନ ବିଯୋଗ କରିଦେଲା। ବର୍ତ୍ତମାନ କରିବା ଚିହ୍ନ କ'ଣ ହେବ। ତ ଚିହ୍ନ କ'ଣ ହେବ? ବଡ଼ ସଂଖ୍ୟାର ଚିହ୍ନ ହେବ। ତ ଏଇ ଦୁଇ ସଂଖ୍ୟା ମଧ୍ୟରେ -7 ଓ +3 ମଧ୍ୟରେ କେଉଁଟା ବଡ଼ ସଂଖ୍ୟା? 7 ବା 7। ତ 7ର ଚିହ୍ନ କ'ଣ ଅଛି? ମାଇନସ୍। ତ ଏଠାରେ ମାଇନସ୍ ଚିହ୍ନ ଦେଇଦେବା। ଆଉ ଗୋଟେ ଉଦାହରଣ ଦେଉଛି। ପ୍ରଥମଟି ଋଣାତ୍ମକ, ଯେଉଁଟାକି -5 ନେଲି, ଏବଂ ଦ୍ୱିତୀୟଟି ଧନାତ୍ମକ, ଯେଉଁଟାକୁ +8 ନେଲି। ପ୍ରଥମଟି ଋଣାତ୍ମକ ନେଇଛି, ଦ୍ୱିତୀୟଟି ଧନାତ୍ମକ ନେଇଛି। ତ କ'ଣ କରିବା? ଏଠି ଅଛି ବିଯୋଗ କରିବା। ତ ଦୁଇଟାକୁ ବିଯୋଗ ଯଦି କରାଯାଏ, 8ରୁ 5 ଗଲେ 3। ବର୍ତ୍ତମାନ ବିଯୋଗ କରିସାରିଛେ। ବର୍ତ୍ତମାନ ଦେଖିବା ଚିହ୍ନ। ଚିହ୍ନ କ'ଣ ଅଛି? ବଡ଼ ସଂଖ୍ୟାର। ସବୁବେଳେ ଧ୍ୟାନ ଦେବ, ଯୋଗ କଲାବେଳେ ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହୋଇଥାଏ। ଆଉ କ'ଣ କରିବାର ଅଛି ସେଇଟା ମୁଁ ଏଇ ସାରଣୀ ଦେଇଦେଇଛି। ଯେମିତି ଚିହ୍ନ ରହିବା କଥା ସେମିତି ଚିହ୍ନ ଯଦି ଥାଏ ଏମିତି କରିବ। ତେବେ ଏଇ ଦୁଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟି କିଏ? +8 ଅଛି ବଡ଼ ସଂଖ୍ୟା, ଆଉ ଏହାର ଚିହ୍ନ ଅଛି ଧନାତ୍ମକ ଚିହ୍ନ ବା ପ୍ଲସ୍। ତ ଏଇଠି ଆମେ ଦେବା ପ୍ଲସ୍ ଚିହ୍ନ ଦେବା। କ'ଣ ଦେବା? ପ୍ଲସ୍ ଚିହ୍ନ ଦେବା। ବର୍ତ୍ତମାନ ଯିବା ଶେଷ। ତ ଏଇଠି ଯେଉଁ ଅଛି, ଏଠି ଦେଖିପାରୁଥିବ ପିଲାମାନେ, ପ୍ରଥମଟି ଅଛି ଋଣାତ୍ମକ ସଂଖ୍ୟା ଏବଂ ଦ୍ୱିତୀୟଟି ମଧ୍ୟ ଅଛି ଋଣାତ୍ମକ ସଂଖ୍ୟା। ତ କ'ଣ ଅଛି?
ପ୍ରଥମଟି ଋଣାତ୍ମକ ସଂଖ୍ୟା ଓ ଦ୍ୱିତୀୟଟି ଋଣାତ୍ମକ ସଂଖ୍ୟା। ତାହେଲେ ଏଠି କ'ଣ କରିବା? ମୁଁ ଗୋଟେ ଉଦାହରଣ ଦେଉଛି। -1 ଏଇଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଦ୍ୱିତୀୟଟି -2, ଏଇଟା ମଧ୍ୟ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଦୁଇଟି ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲେ କ'ଣ କରିବା ନା ଯୋଗ କରିବା। କ'ଣ କରିବା? ଯୋଗ କରିବା। ତାହେଲେ 2 ଆଉ 1କୁ ଯୋଗ କଲେ 3 ହେବ। କେତେ ହେବ? 3। ବର୍ତ୍ତମାନ ଦେଖିବା ଚିହ୍ନ କ'ଣ? ବଡ଼ ସଂଖ୍ୟାର ଚିହ୍ନ। ତାହେଲେ ଏଠାରେ ବଡ଼ ସଂଖ୍ୟାଟି କିଏ ନା 2। 2ର ଚିହ୍ନ କ'ଣ ଅଛି? ମାଇନସ୍। ଏଠି ମାଇନସ୍ ଚିହ୍ନ ଦେଇଦେବା। ମୁଁ ଆଉ ଗୋଟେ ଉଦାହରଣ ନେଉଛି, -4 ଏବଂ -8। ଏଠି ବି ଯେଉଁ ଦୁଇଟି ସଂଖ୍ୟା ନେଇଛି, ପ୍ରଥମଟି ଋଣାତ୍ମକ ଏବଂ ଦ୍ୱିତୀୟଟି ମଧ୍ୟ ଋଣାତ୍ମକ। ତ ଏଠାରେ ଉତ୍ତରଟି କ'ଣ ହେବ? ତ କ'ଣ କରିବା? କ'ଣ କରିବା ଜାଗାରେ ଅଛି ଯୋଗ କରିବା। ତାହେଲେ 8 ଆଉ 4କୁ ଯୋଗ କରିଲେ ହେବ 12 ଏବଂ ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାର ଚିହ୍ନ ଦେବା। କ'ଣ? ବଡ଼ ସଂଖ୍ୟାର ଚିହ୍ନ ଦେବା। ତ ଏଠାରେ ଦୁଇ ସଂଖ୍ୟା ମଧ୍ୟରେ 8 ଆଉ 4 ମଧ୍ୟରେ ବଡ଼ ସଂଖ୍ୟା ହେଉଛି 8 ଏବଂ ଏହାର ଚିହ୍ନ ହେଉଛି ମାଇନସ୍। ତ ତେଣୁକରି ଏଠାରେ ଆମେ ମାଇନସ୍ ଚିହ୍ନ ଦେଇଦେବା। ତ ପିଲାମାନେ, ଏଠାରେ କେମିତି ଯୋଗ କରିବା ସଂଖ୍ୟାରେଖା ବ୍ୟବହାର ନ କରି ଭଲ ଭାବେ ଜାଣିପାରିଥିବ। ତ ତୁମକୁ ମନେ ରଖିବାକୁ ହେବ, ଏ ଯେଉଁ ସାରଣୀଟା ଦେଇଛି, ଏ ସାରଣୀଟାକୁ ଯଦି ଭଲ ଭାବେ ମନେ ରଖିବ ତାହେଲେ ତୁମକୁ ଯୋଗ କରିବାରେ କୌଣସି ଅସୁବିଧା ହେବ ନାହିଁ। ଅତି ସହଜରେ ତୁମେ ଯୋଗ କରିପାରିବ। ତ ପିଲାମାନେ, ଯୋଗ କେମିତି କରିଲେ ସଂଖ୍ୟାରେଖା ବ୍ୟବହାର ନ କରି ତାହା ଜାଣିପାରିଲ। ତ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ସଂଖ୍ୟାରେଖା ବ୍ୟବହାର ନ କରି କେମିତି ବିଯୋଗ କରିବା। ଧନ୍ୟବାଦ।